ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ଏଏସ୍ପି ତ୍ରିନାଥ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭିଜିଲାନ୍ସ। ତେବେ ତ୍ରିନାଥ ତାଙ୍କ ଆୟଠାରୁ 500% ଅଧିକ ଆୟ କରିଥିଲେ। ଏହାକୁ ନେଇ ତାଜୁବ ହୋଇଯାଇଥିଲା ଭିଜିଲାନ୍ସ ବିଭାଗ। ଅନ୍ୟପଟେ ପାଖାପାଖି 8 କୋଟି 68 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏହାସହ ତାଙ୍କ ପତ୍ନୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ। ଏଥିସହ ଦାମୀ କାର୍, ବାଇକ୍, କୋଠା, ଫାର୍ମ ହାଉସ୍, ନର୍ସିଂ ହୋମ୍, ଔଷଧ ପ୍ରସ୍ତୁତି ୟୁନିଟ୍, ଟ୍ରାନ୍ସପୋର୍ଟ ସଂସ୍ଥା, ଫ୍ଲାଟ୍ ରଖିଥିଲେ ତ୍ରିନାଥ ମିଶ୍ର। ପଦର ଅପବ୍ୟବହାର କରି ଏଭଳି ଅମାପ ସମ୍ପତ୍ତିର ଅଧିକାରୀ ହୋଇଥିଲେ ତ୍ରିନାଥ ମିଶ୍ର ବୋଲି ଭିଜିଲାନ୍ସ କହିଛି। ମାତ୍ର ତ୍ରିନାଥଙ୍କ ଏହି କାରନାମାରେ ପୂରା ପରିବାର ସାମିଲ ଥିଲେ। ଏପଟେ ଏ ସମ୍ପର୍କରେ ଭିଜିଲାନ୍ସ ଆଭିମୁଖ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା। ଗତ ଦେଢ଼ ମାସ ଭିତରେ ଦୁର୍ନୀତି ମାମଲାରେ 31 ଜଣ ଦୁର୍ନୀତିଖୋର ସରକାରୀ ବାବୁଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ 23 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଚାରି ଜଣ କ୍ଲାସ୍ 1 ଅଧିକାରୀ ରହିଛନ୍ତି। ରାଜ୍ୟରେ ଦୁର୍ନୀତିକୁ ଅଟକାଇବା ପାଇଁ ଭିଜିଲାନ୍ସ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି।
କେବେ ଜଣା ପଡ଼ିବ? କ'ଣ କହିବେ ସାର୍? ସାର୍, ଆପଣଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ମାମଲା କରାଯାଏ।
500% ପରେ ହେଉଛି। ତାଙ୍କର ଲୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ 500% ଅଧିକା ଅଛି। ତାକୁ ଆଜି ଆରେଷ୍ଟ କରାଗଲା, କୋର୍ଟ ଫରୱାର୍ଡ କରାହେଇଛି।
ସାର୍, କାହା କାହା ନାଁରେ ମାମଲା ହେଇଛି?
ମାମଲା ହେଇଛି ତାଙ୍କ ସ୍ତ୍ରୀ ନାଁରେ, ଦୀପ୍ତିମୟୀ ଚୌଧୁରୀ ଆଲିଆସ୍ ମିଶ୍ର ଏବଂ ଆମର ତ୍ରିନାଥ ମିଶ୍ର ନାଁରେ।
ସାର୍, ଦୀପ୍ତିମୟୀ ଆଜି ସିଧାସଳଖ ଅଭିଯୋଗ କରିଛନ୍ତି କୋର୍ଟରେ ଦେଖାନ୍ତୁ ଏବଂ ଚାରୋଟି କୋଠା ବୋଲି ଆପଣ କହୁଛନ୍ତି, ଗୋଟାରେ ମଧ୍ୟ ପ୍ରମାଣ ଦେଇପାରିବେନି। କ'ଣ କହିବେ?
ସବୁ ପ୍ରମାଣ ଆମ ପାଖରେ ଅଛି।
ସେ କହୁଛନ୍ତି ଯେ ତାଙ୍କ ମାଙ୍କ ନାଁରେ ସମ୍ପତ୍ତି ମଧ୍ୟ ଆପଣମାନେ ଜବରଦସ୍ତ ତାଙ୍କ ନାଁରେ ଦେଖେଇଛନ୍ତି, ଶ୍ୱଶୁରର ସମ୍ପତ୍ତି ମଧ୍ୟ ଦେଖେଇଛନ୍ତି ବୋଲି ଅଭିଯୋଗ
ନାଇଁ, ମାଆଙ୍କ ସମ୍ପତ୍ତି କିଛି କରାହେଇନି। କୌଣସି ସମ୍ପତ୍ତି ଦେଖାହେଇନି। କେବଳ ତାଙ୍କର ମାନେ ଯେଉଁଗୁଡ଼ିକ ଦୀପ୍ତିମୟୀ ଚୌଧୁରୀ ନାଁରେ ଅଛି ଏବଂ ତାଙ୍କ ଦୁଇ ପୁଅଙ୍କ ନାଁରେ ଅଛି ଏବଂ ତ୍ରିନାଥ ମିଶ୍ର ନାଁରେ ଅଛି, ସେତିକି ଦେଖାହେଇଛି।
ସେ କହୁଛନ୍ତି ଆମେ ଇନହେରିଟ କରିଥିଲୁ, ଆମେ ଶ୍ୱଶୁର ଘରୁ ସେ ଇନହେରିଟ କରିଥିଲେ ଆଜ୍ଞା। ଉତ୍ତରାଧିକାରୀ ପାଇଥିଲେ ଶ୍ୱଶୁର ଘରୁ।
ପ୍ରପର୍ଟି ତାଙ୍କର ଅଛି 8,61,45,904 ଏବଂ ଡିଏ ଆମାଉଣ୍ଟ ହେଉଛି 500।
ଯୋଉ ଅଭିଯୋଗ, ସୋର୍ସ କୋଉଠୁ ଆସିଲା ଏତେ ଟଙ୍କା?
ସେଇଟା ସେ ନିଜେ ପ୍ରମାଣ କରିବେ। ଆମେ ଆମର ଇଣ୍ଟରେଷ୍ଟ ସେ କୌଣସି ପ୍ରମାଣ ଦେଇପାରିବେ।
ଏଇ ଗୋଟେ ଅଛି, ଗୋଟେ ଅଛି।
ଟିକେ ସେଟା କାଢି ଦିଅ ତାହେଲେ। ଏତେ ଗୋଟେ
ହେମନ୍ତ ଭାଇ, କାଢି ଦିଅନ୍ତୁ। ଆରେ ପଚାରନ୍ତୁ ସାର୍। ସାର୍ ବୋଲି।
ଭିଜିଲାନ୍ସର ଜେନେରାଲ ଆଭିମୁଖ୍ୟ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। 2022ରେ ଦେଢ଼ ମାସ ଭିତରେ ଆମେ 31
ବୁମ୍ ଅନ୍ ଅଛି, ବୁମ୍ ଅନ୍ ଅଛି, ଏଟା କର୍ଡଲେସ୍ ବୁମ୍ ନୁହଁ।
31 କେସେସ୍ ରେଜିଷ୍ଟର କରିଛୁ ଅଣ୍ଡର
କରୁଛି, କରୁଛି, ଭିଡ଼ ଅଛି, କରୁଛି। ଆଉ ଭାଇ, ବୁମ୍ରେ ଅଡ଼ିଓ ଆସୁନି।
23 ଜଣ ଆକ୍ୟୁଜ୍ଡ ପର୍ସନ୍ସକୁ ଆରେଷ୍ଟ କରିକି ଫରୱାର୍ଡ କରାହେଇଛି ଏ ଦେଢ଼ ମାସ ଭିତରେ। ସେ ଭିତରୁ ଚାରି ଜଣ ହେଉଛନ୍ତି କ୍ଲାସ୍ 1 ଅଫିସର୍ସ। ଆମର ମୁଖ୍ୟ ଭିଜିଲାନ୍ସ କାମରେ ଦୁଇ ପ୍ରକାରର ଫିଡବ୍ୟାକ୍ କୁ ଆମେ ଆଧାର କରୁ। ଗୋଟେ ହେଉଛି ବ୍ରାଇବରୀ ପୂର୍ବର ଫିଡବ୍ୟାକ୍ ଆଉ ଗୋଟେ ହେଉଛି କରପସନ ପରର ଫିଡବ୍ୟାକ୍, ବ୍ରାଇବରୀ ପରର ଫିଡବ୍ୟାକ୍। ଯେଉଁ ଫିଡବ୍ୟାକ୍ ଆମେ ବ୍ରାଇବରୀ ପୂର୍ବେ ପାଉଛୁ, ସେଟା ପ୍ରାଇମେରିଲି ହ୍ୱିସଲ ବ୍ଲୋଅର୍ସ, ଏଗ୍ରିଭ୍ଡ ପର୍ସନ୍ସ ଆଉ ଆମର ସୋର୍ସେସ୍ ଯିଏକି ଓଡ଼ିଶା ସାରାରେ ବିଭିନ୍ନ ଡିପାର୍ଟମେଣ୍ଟ, ଅଫିସେସ୍, ଅନୁଷ୍ଠାନରେ ଅଛନ୍ତି, ତାଙ୍କ ପାଖରୁ ଆମେ ଫିଡବ୍ୟାକ୍ ପାଉଛୁ।
ମୁଣ୍ଡଟା ପଛକୁ।
ସେ ଫିଡବ୍ୟାକ୍ର ଆଧାର କରିକି ଆମେ ଟ୍ରାପ୍ ଆଉ ଇଣ୍ଟରସେପସନ କରିପାରୁଛୁ। ସେକେଣ୍ଡ ହେଉଛି post bribery feedback, post corruption feedback. ସେଥିରେ ଆମେ ସେ କରପ୍ଟ ପ୍ରାକ୍ଟିସେସ୍ ଦ୍ୱାରା ଜେନେରେଟ୍ ହେଇଥିବା ଡିସପ୍ରପୋର୍ସନେଟ୍ ଆସେଟ୍ସକୁ ପ୍ରାଇମେରିଲି ଟାର୍ଗେଟ କରୁଛୁ। ଏ ପୋଷ୍ଟ ବ୍ରାଇବରୀ ଫିଡବ୍ୟାକ୍ରେ ଅଫ୍ ଲେଟ୍ ଆମେ ଇନକ୍ରିଜିଂଲି ମୋ ସରକାର ସିଷ୍ଟମ ଦ୍ୱାରା ଯାହା ମ୍ୟାସିଭ୍ ଡେଟା ଜେନେରେଟ୍ ହେଉଛି, ସେଟାକୁ ଆଧାର କରୁଛୁ। ମୋ ସରକାର ସିଷ୍ଟମରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସେସକୁ ଯାଉଛନ୍ତି community members to collect for their services, ତାଙ୍କୁ ବ୍ରାଇବରୀର ଏଲିଗେସନ, ହାରାସମେଣ୍ଟର ଏଲିଗେସନ, ଏସବୁ ଉପରେ ଫିଡବ୍ୟାକ୍ ନିଆଯାଉଛି। ଏଇ ଡେଟାବେସ୍କୁ ଆମେ ବେସ୍ କରିକି ଆମର କାର୍ଯ୍ୟରେ ତାକୁ ଇଣ୍ଟିଗ୍ରେଟ୍ କରିବାକୁ ଚେଷ୍ଟା କରିଛୁ, ଯେଉଁଥିରେ ଆମେ କରପସନର hotspots in terms of individuals, in terms of institutions ଆମେ ଆଇଡେଣ୍ଟିଫାଇ କରିକି ତାକୁ କେମିତି ଆମେ ଫୋକସ୍ଡ ମ୍ୟାନରରେ ଟାର୍ଗେଟ୍ କରିବା, ସେ ଦିଗରେ ଆମର ଚେଷ୍ଟା ରହିଛି। ଆଗାମୀ ଦିନରେ ଆମର ଆଭିମୁଖ୍ୟ ମୁଖ୍ୟତ୍ୱେ ଏହା ରହିବ। ଆମର କମିଟମେଣ୍ଟ ଅଛି to intensify our vigilance activities based on this synchronous feedback coming from Mo Sarkar system as well as digital footprint. ଆଜିକାଲି ଡିଜିଟାଲ ଫୁଟପ୍ରିଣ୍ଟ ମାଧ୍ୟମରେ ସବୁ କାର୍ଯ୍ୟ, ସବୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ମଧ୍ୟ ଆମେ ଜାଣିପାରୁଛୁ। ଆଉ ସେଇ ସବୁ ଫିଡବ୍ୟାକ୍ରୁ ଆଗାମୀ ଦିନରେ ଫୋକସ୍ ମ୍ୟାନରରେ ଆମର
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।